ଆଜି ଆମେ ବାଇଗଣର ଗୋଟେ ବଢ଼ିଆ ରେସିପି ବନେଇବା, ଯାହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ବହୁତ ମଜାରେ ଖାଇପାରିବେ।
ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପି।
ପ୍ରଥମେ ଧୋଇକି ପରିଷ୍କାର କରିକି ମୁଁ ଗୋଟେ ବାଇଗଣ ନେଇଯାଇଛି। ୟାକୁ ଆମେ ଏପରି ଭାବରେ କାଟିକି ନେଇଗଲେ। ନେକ୍ସଟ ଆଡ଼୍ କରିଦେବା ୟା ଭିତରେ ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଆମେ ଆଡ଼୍ କରିଦେବା ଅଳ୍ପ କିଛି ହଳଦୀ। ତାପରେ ଦେଇଦେବା ହାଫ୍ ଚାମଚର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ଘରେ ଛୋଟ ପିଲା ଥିଲେ ଲଙ୍କାଗୁଣ୍ଡର ପରିମାଣ କମ୍ ରଖିପାରିବେ, କିନ୍ତୁ କାଶ୍ମୀରୀ ନାଲି ଲଙ୍କାଗୁଣ୍ଡରେ ବେଶୀ ରାଗ ହେବନି ଆଉ ରଙ୍ଗ ମଧ୍ୟ ବଢ଼ିଆ ଆସିବ। ତାପରେ ସବୁଗୁଡ଼ିକ ବର୍ତ୍ତମାନ ହାତ ସାହାଯ୍ୟରେ ମିଶାଇଦେବା ଭଲ ଭାବରେ। ଆକୁ ବର୍ତ୍ତମାନ ଆମେ ଗୋଳେଇ ଦେଇଛେ। ୟା ପରେ ମୋଟାମୋଟି 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କୁଣୀ ଦେଇକି ରଖିଦେବା। ଏହାଦ୍ୱାରା ଲଙ୍କା, ଲୁଣ ଓ ହଳଦୀ ୟା ଭିତରେ ଭଲ ଭାବରେ ଭେଦିବ। ଆଉ ଗୋଟେ ଜାଗାରେ ମୋଟାମୋଟି ଆମେ ନେଇଯାଇଛେ 3ରୁ 4 ଚାମଚର ବେସନ। ତା ଭିତରେ ଦେଇଦେବା ରଙ୍ଗ ପାଇଁ ହାଲକା କିଛି ହଳଦୀ। ନେକ୍ସଟ ଏଥିରେ ଆଡ଼୍ କରିଦେବା ଅଳ୍ପ କିଛି ନାଲି ଲଙ୍କାଗୁଣ୍ଡ। ଏବେ ଦେଇଦେବା ହାଫ୍ ଚାମଚର କଳା ଜିରା। ଯଦି କଳା ଜିରା ନଥାଏ, ତାହେଲେ ଆପଣ ଗୋଟା ଜିରା ମଧ୍ୟ ଦେଇପାରନ୍ତି। ନେକ୍ସଟ ଆଡ଼୍ କରିଦେବା ଅଳ୍ପ କିଛି ଲୁଣ। ଲୁଣ ଦେବା ସମୟରେ ଧ୍ୟାନ ଦେବେ, ଆପଣ ବାଇଗଣରେ ମଧ୍ୟ ଲୁଣ ଦେଇଥିଲେ, ସେଥିପାଇଁ କି ଦେଖିକି ସେଇ ହିସାବରେ ଲୁଣକୁ ଆଡ଼୍ କରିବେ। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚ ପାଖାପାଖି ମେଥିର ପତ୍ର। ଆପଣ ମେଥି ଦେବା ପୂର୍ବରୁ ହାତରେ ଭଲ ଭାବରେ ତାକୁ ମଳିଦେବେ, ଯାହାଦ୍ୱାରା ମେଥି ପତ୍ରର ବାସ୍ନା ୟା ଭିତରେ ଆସିବ ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନେକ୍ସଟ ୟା ଭିତରେ ଦେଇଦେବା ହାଫ୍ ଚାମଚର ଚିଲି ଫ୍ଲେକ୍ସ। ଭଜା ଶୁଖିଲା ଲଙ୍କାକୁ ହାଲକା ଦରଦର କୁଟା କରିକି ମଧ୍ୟ ଆଡ଼୍ କରିଦେବେ। ଦେଖିବେ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ନଦେଲେ ଚଳିବ, କିନ୍ତୁ ଦେଲେ ଟେଷ୍ଟଟା ଆଉ ଟିକେ ଭଲ ଆସିବ। ତାପରେ ଦେଇଦେବା ହାଫ୍ ଚାମଚର ପିଜା ମସଲା, ସିଜନିଂ କୁହନ୍ତି। ଏଇ ଟାଇପ୍ର ପିଜା ସିଜନିଂ ଥାଏ। ଏଟା ଯଦି ଥାଏ ତାହେଲେ ଆପଣ ଆଡ଼୍ କରିବେ, ନହେଲେ ନ ଦେଇ ବି ପାରନ୍ତି। ତାପରେ ଆଡ଼୍ କରିଦେବା ଗୋଟେ ଚାମଚର ସୁଜି। ଯଦି ସୁଜି ନଥାଏ, ତାହେଲେ ଆପଣ ସୁଜି ଜାଗାରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ବର୍ତ୍ତମାନ ଗୋଟେ ଥର ଆମେ ଚେକ୍ କରିଦେବା ବାଇଗଣ କେମିତି ଅଛି। ଦେଖନ୍ତୁ, ହାଲକା ବାଇଗଣରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି, କାରଣ ଆମେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଥିଲେ। ଏଥିରେ ଲୁଣ ଦେବା ଦ୍ୱାରା ଏଥିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ବେସନର ଯେଉଁ ମିକ୍ସ ଆମେ ପ୍ରିପେୟାର କରିଛେ, ତା ଭିତରେ ଏଇ ବାଇଗଣ ଗୁଡ଼ିକ ଗୋଟି ଗୋଟିକି ଦେଇଦେବା। ପାଣି ଯାହା ଅଛି ବାଇଗଣର, ୟା ଭିତରେ ମଧ୍ୟ ଦେଇଦେବା। ଭଲ ଭାବରେ ୟାକୁ ଗୋଳେଇ ଦେବେ। ଗୋଳେଇ ଦେବା ଦ୍ୱାରା ୟା ଭିତରେ ଥିବା ପାଣି ଗୁଡ଼ିକ ଆଗେ ବେସନ ଶୋଷି ନେବ। ଆଗେ ପାଣି ଦେବେନି। ବାଇଗଣର ପାଣି ଗୁଡ଼ିକ ଭଲ ଭାବରେ ବେସନ ସହିତ ମିଶିଯିବା ପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। ଏହାଦ୍ୱାରା ବେସନ ଗେଟା ପଡ଼ିବନି ଆଉ ଭଲ ଭାବରେ ମିଶିଯିବ। ଏହାକୁ ଏହିପରି ଭାବରେ ଭଲ ଭାବରେ ହାତରେ ମିଶେଇବେ। ତ ଆଜି ଯେଉଁ ଯେଉଁ ଜିନିଷ ଗୁଡ଼ିକ ମୁଁ ଦେଲି, ୟା ଦ୍ୱାରା ଟେଷ୍ଟ ବହୁତ ଅଲଗା ଆସିବ। ଗୋଟେ ଥର ମୁଁ ଦେଖେଇଥିବା ପ୍ରୋସେସ୍ରେ ଏମିତି ବାଇଗଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ୟୁନିକ୍ ଲାଗିବ। ଛୋଟରୁ ବଡ଼ ଯେଉଁମାନେ ବାଇଗଣ ଖାଉନଥିବେ, ସେମାନେ ବି ମାଗି ମାଗିକି ଖାଇବେ।
ଗ୍ୟାସ୍ ଅନ୍ କରି ଗୋଟେ ତାୱା ଆମେ ଚୁଲାରେ ବସେଇ ଦେଇଛେ। ସେଥିରେ ଦେଇଛେ 3ରୁ 4 ଚାମଚର ଯେକୌଣସି ଖାଇବା ତେଲ। ତେଲଟିକୁ ଭଲ ଭାବରେ ଆମେ ତାୱାରେ ଖେଳେଇ ଦେଇଛେ। ମୁଁ ଏଠି ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲରେ ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଯଦି ଆପଣ ନ ଚାହାନ୍ତି, ତାହେଲେ ଅନ୍ୟ ତେଲ ମଧ୍ୟ ୟୁଜ୍ କରିପାରିବେ। ଆପଣ ତାୱା ଜାଗାରେ ଅନ୍ୟ ଫ୍ରାଇଂ ପ୍ୟାନ୍ ମଧ୍ୟ ନେଇପାରନ୍ତି।
ଭଲ ଭାବରେ ଯେତେବେଳେ ତେଲ ଗରମ ହେଇକି ସେଥିରେ ଧୂଆଁ ମାରିବା ଷ୍ଟାର୍ଟ ହେବ, ସେତେବେଳେ ଏଇ ଗୋଳେଇକି ରଖିଥିବା ବାଇଗଣ ଗୁଡ଼ିକ ତା ଭିତରେ ଭାଜି ହେବାକୁ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୋଟାମୋଟି 5 ମିନିଟ୍ ସମୟ ଦେବେ। ଦେଖନ୍ତୁ, ଗୋଟେ ସାଇଡ଼ରୁ ଭଲ ଭାବରେ ୟାକୁ ସେକି ହେଇଯିବାକୁ ଦେବା। ଭଲ ଭାବରେ ସେକି ହେଇଯିବା ପରେ ଗୋଟି ଗୋଟିକି ବାଇଗଣ ଗୁଡ଼ିକ ଉଲଟେଇ ଦେବା।
ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗୋଟେ ପଟ ସେକି ହେଇଯାଇଛି। ବର୍ତ୍ତମାନ ଆମେ ଓଲଟେଇକି ପଟକୁ ମଧ୍ୟ ସେକିଦେବା। ସୁନ୍ଦର ଭାବରେ ଆମର ଦୁଇପଟ ସାଇଡ୍ ଭଲ ଭାବରେ ସେକି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାରେ କାଢ଼ିଦେବା ଆଉ ଗରମ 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 କିମ୍ବା ପଖାଳ ଭାତରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ମଧ୍ୟ ବହୁତ ପ୍ରଶଂସିତ ହେବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଏଟ୍ ରେସିପିରେ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.